ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣଙ୍କର ଫିମେଲ୍ ପାର୍ଟନର ଅଛନ୍ତି ଏବଂ ଫିମେଲ୍ ପାର୍ଟନରଙ୍କର ଯଦି ସେକ୍ସ ପ୍ରତି ଇଣ୍ଟରେଷ୍ଟ କମିଯାଉଛି, ତାହେଲେ କାହିଁକି କମୁଛି ଏବଂ ଆପଣ ତା'ର ନିରାକରଣ କେମିତି କରିବେ, ଜାଣିବା ଡିଟେଲ୍ସରେ ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଗୋଟେ କଥା ହେଉଛି, ସମସ୍ତେ କୁହନ୍ତି ବୟସ ସହିତ ଯୌନକ୍ରିୟା ପ୍ରତି ଆଗ୍ରହ କମିଯାଏ। ଏଇଟା କେଉଁଠି ନା କେଉଁଠି ଯଦିଓ ଠିକ୍ ନୁହେଁ, ଭୁଲ ବି ନୁହେଁ, କିନ୍ତୁ ଆଜିକାଲି ବିବାହିତ ଯୁବକ ଦମ୍ପତିମାନଙ୍କର ଯୌନକ୍ରିୟା ପ୍ରତି ଇଚ୍ଛାର ଅଭାବ ଦେଖାଦେଉଛି। ସେମାନେ ଶାରୀରିକ ସମ୍ଭୋଗକୁ ବା ସେକ୍ସକୁ ସେତେ ଉପଭୋଗ କରୁନାହାନ୍ତି। ଯଦି ଆପଣ ମଧ୍ୟ ଏହି ପ୍ରକାରର ସମସ୍ୟାର କିଛି ସମ୍ମୁଖୀନ ହେଉଛନ୍ତି, ତେବେ ଯଦି ଆପଣଙ୍କର ସେକ୍ସ ପ୍ରତି ଆଗ୍ରହ ହେଉନାହିଁ, ତାହେଲେ ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତୁ ଏହାର କାରଣ କ'ଣ। ଯଦି ପ୍ରଥମେ ଏହାର କାରଣ ଆପଣ ନିଜେ ଫାଇଣ୍ଡ ଆଉଟ୍ କରିବେ, ତାହେଲେ ଆପଣ ଜାଣି ଏହାର ଯେଉଁ ପ୍ରୋବ୍ଲେମ୍, ଏଇ ଯେଉଁ ପ୍ରୋବ୍ଲେମରେ ଆପଣ ସୁଧାର ଆଣିପାରିବେ। ଲିବିଡୋ ହେଉଛି ଜଣେ ବ୍ୟକ୍ତିର ସାମଗ୍ରିକ ଯୌନ ଆଗ୍ରହ କିମ୍ବା ଯୌନ କାର୍ଯ୍ୟକଳାପ ପାଇଁ ଇଚ୍ଛା। ଲିବିଡୋ ଜୈବିକ, ମାନସିକ ଏବଂ ସାମାଜିକ କାରଣ ଦ୍ୱାରା ପ୍ରଭାବିତ ହୋଇଥାଏ। ଆସନ୍ତୁ ଜାଣିବା ଏପରି କିଛି କାରଣ ଯାହା ଆମର ଯୌନ ଇଚ୍ଛାକୁ ହ୍ରାସ କରିଥାଏ। ଗୋଟିଏ କଥା ହେଉଛି, ପ୍ରଥମ କଥା ହେଉଛି ବ୍ୟାୟାମ ବହୁତ କରିବା। ଯେଉଁମାନେ ବହୁତ ବ୍ୟାୟାମ କରୁଛନ୍ତି, ବ୍ୟାୟାମ ଗୋଟେ କଥା ହେଉଛି ବ୍ୟାୟାମ କରିବା ଭଲ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣ ଅତିରିକ୍ତ ବ୍ୟାୟାମ କରିବେ। ଯଦି ଆପଣ ଏହା କରନ୍ତି, ତେବେ ଏହାର ନକାରାତ୍ମକ ପରିମାଣ ଆପଣଙ୍କୁ, ସରି, ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିବ। ନିକଟରେ ଏକ ଅନୁସନ୍ଧାନ ହୋଇଥିଲା, ଯେଉଁଥିରେ ସ୍ପଷ୍ଟ ରିପୋର୍ଟ ଅଛି କି ଯେଉଁମାନେ ବ୍ୟାୟାମ ସମୟରେ କଠିନ ପରିଶ୍ରମ କରନ୍ତି, ଏହା ଶରୀର ଉପରେ ଚାପ ବଢ଼ାଇଥାଏ, ଯାହାର ଏଣ୍ଡୋକ୍ରାଇନ୍ ସିଷ୍ଟମରେ ବ୍ୟାଘାତ ସୃଷ୍ଟି ହୁଏ। ଫଳସ୍ୱରୂପ ଅତ୍ୟଧିକ ବ୍ୟାୟାମ ହେତୁ ଟେଷ୍ଟୋଷ୍ଟେରନ୍ର ସ୍ତର ହ୍ରାସ ପାଏ ଏବଂ ଯୌନ କ୍ରିୟା ପ୍ରତି ଇଚ୍ଛା ହ୍ରାସ କରିଥାଏ। କେବଳ ଏତିକି ନୁହେଁ, ଯଦି ଆପଣ ଅତ୍ୟଧିକ ବ୍ୟାୟାମ କରୁଛନ୍ତି, ତାହେଲେ ଏଷ୍ଟ୍ରୋଜେନ୍ ସ୍ତର ହ୍ରାସ ପାଇବ, ଯାହା ଯୌନ ଇଚ୍ଛାକୁ ହ୍ରାସ କରିବ। ଆପଣଙ୍କୁ ସବୁବେଳେ କ୍ଳାନ୍ତ ଏବଂ ଉଦାସୀନତା ବା ନିରୁତ୍ସାହିତ ଅନୁଭବ କରିବ। ଏସବୁ କାରଣ ଆପଣଙ୍କୁ ଯୌନ ସମ୍ପର୍କ ଠାରୁ ଦୂରେଇ ରଖିବ। ଦ୍ୱିତୀୟ କଥା ହେଉଛି ଅତ୍ୟଧିକ ଚାପଗ୍ରସ୍ତ। ଆଜିକାଲି ମାନସିକ ଚାପରେ ବହୁତ ଲୋକ ରହୁଛନ୍ତି, ଯେମିତିକି ଅଫିସ୍ କଥା କୁହନ୍ତୁ, ରୋଜଗାରର ଟେନସନ୍ କଥା କୁହନ୍ତୁ, ଘରର ଟେନସନ୍ କଥା କୁହନ୍ତୁ, ରିଲେସନ୍ର ଟେନସନ୍ କଥା କୁହନ୍ତୁ। ଏସବୁ ଚିନ୍ତା ଆପଣଙ୍କର ଯୌନ ଇଚ୍ଛା କମ୍ କରିବାରେ ଗୋଟିଏ କାରଣ ମଧ୍ୟ। ଡକ୍ଟର୍ସ ବା ପ୍ରଫେସର ଏମାନଙ୍କର କହିବା ଅନୁଯାୟୀ କାର୍ଟିସୋଲ ନାମକ ଏକ ଚାପ ହରମୋନ ସ୍ତର ବଢ଼ିଯାଏ। ଅଧିକ ଟେନସନ୍ ନେଲେ କାର୍ଟିସୋଲ ନାମକ ଏକ ହରମୋନ ଅଧିକ ବଢ଼ିଯାଏ, ତା ସ୍ତର ଅଧିକ ବଢ଼ିଯାଏ। ଏହା ଟେଷ୍ଟୋଷ୍ଟେରନ୍ ଏବଂ ଯୌନ ଇଚ୍ଛାକୁ ହ୍ରାସ କରେ। ଏପରି ଅତ୍ୟଧିକ ଚାପଗ୍ରସ୍ତ ଯୌନ ଇଚ୍ଛା କମିବାର ଅନ୍ୟ ଏକ କାରଣ। ଯଦି ଆପଣ ଜୀବନର ଯୌନ ଉଷ୍ମତା ବଜାୟ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚାପଗ୍ରସ୍ତ ହୁଅନ୍ତୁ ନାହିଁ। ଆଉ ଗୋଟିଏ କଥା ହେଉଛି ପର୍ଯ୍ୟାପ୍ତ ନିଦ ନ ହେବା। ଯଦି ଆପଣ ରାତିରେ ପର୍ଯ୍ୟାପ୍ତ ପରିମାଣରେ ଶୋଇପାରୁନାହାନ୍ତି, ତେବେ ଆପଣ ଥକାପଣ ପରିପୂର୍ଣ୍ଣ ରହିବେ, ନିଜ ଭିତରେ କ୍ଳାନ୍ତ ଏବଂ ଉଦାସୀନତା ଅନୁଭବ କରିବେ, ଯାହା ଯୌନ ଇଚ୍ଛାକୁ ହ୍ରାସ କରିବ। ତେଣୁ ଆପଣ ମିନିମମ୍ ପ୍ରତ୍ୟେକ ଦିନ 6ରୁ 7 ଘଣ୍ଟା ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଶୋଇଲେ ମାଇଣ୍ଡ ଫ୍ରେଶ୍ ରହିବ ଏବଂ ଆପଣଙ୍କର ଯେଉଁ ଯୌନ ଇଚ୍ଛା ପ୍ରତି ସମସ୍ୟା, ତା'ର ବି ସମାଧାନ ହେବ। ଆଉ ଗୋଟିଏ କଥା ହେଉଛି ଟେକ୍ନୋଲୋଜି ସହିତ ସମୟ ବିତାଇବା। ଏବେ ବର୍ତ୍ତମାନ ବହୁତ ସାରା ପୁରୁଷ, ଯୁବକ ପୁରୁଷମାନେ କୁହନ୍ତୁ କିମ୍ବା ନାରୀମାନେ କୁହନ୍ତୁ, ସେମାନେ ଯେତେବେଳେ ବେଡ଼୍କୁ ଯାଉଛନ୍ତି, ସେମାନେ ମୋବାଇଲ, ଲ୍ୟାପଟପ୍, କିଛି ନହେଲେ ମୋବାଇଲକୁ ୟୁଜ୍ କରୁଛନ୍ତି। ମୋବାଇଲ ୟୁଜ୍ କରିବା ହେଉଛି ଏକ ପ୍ରକାରର ଖରାପ ଅଭ୍ୟାସ। ତା ଛଡ଼ା ଫୋନ୍, କମ୍ପ୍ୟୁଟର, ଟିଭି ଇତ୍ୟାଦିରେ ଯେଉଁମାନେ ବେଶୀ ସମୟ ବିତାଉଛନ୍ତି, ଦିନ ସାରା ଖାଇବା, ବସିବା, ଶୋଇବା ପ୍ରତି ସମୟରେ ମୋବାଇଲ, ଇଣ୍ଟରନେଟ୍ର ବ୍ୟବହାର କରୁଛନ୍ତି, ଏହା ଆପଣଙ୍କ ଶରୀର ଉପରେ, ଏହା ଆପଣଙ୍କର ଯୌନ ଇଚ୍ଛା ଉପରେ ମଧ୍ୟ କ'ଣ କରିବ? ପ୍ରଭାବ ପକାଇବ। ଯଦି ଆପଣ ପ୍ରକୃତିର ଏହି ସୁଖକୁ ଉପଭୋଗ କରିବାକୁ ଚାହୁଁଛନ୍ତି, ଯଦି ସେକ୍ସ ରିଲେସନକୁ ଉପଭୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଯେଉଁଟା ଅନ୍ୟାଚୁରାଲ ବା ଯେଉଁଟା କୃତ୍ରିମ ଆନନ୍ଦ, ଯେଉଁଟା ଆପଣ ମୋବାଇଲ ଫୋବାଇଲ ଦେଖିକି ଇଏ କରୁଛନ୍ତି, ତାଠୁ ଦୂରେଇକି ରୁହନ୍ତୁ। ଯଦି ଆପଣ ଏସବୁ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ସମସ୍ୟା ରହିଛି ତା'ର ସମାଧାନ ହେଇଯିବ। ବିଶେଷ କରି ଏଇସବୁ ଜିନିଷ ପ୍ରତି ଆପଣ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଏଇସବୁ ଜିନିଷ ଯଦି ଆପଣ ସହିତ ଆପଣ ବେଶୀ ଆକ୍ୱେଣ୍ଟେଡ଼ ହେଇକି ରହୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ଯୌନ ଇଚ୍ଛା ପ୍ରତି ମାନେ ଆଗ୍ରହ କମିବ। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।